ଆମେ ଯାହା କୁହନ୍ତି ବୋଧହୁଏ ଗଛ ବୁଝିପାରେ କି କ'ଣ ବୋଧହୁଏ, କାରଣ ମୁଁ ଏଇ 2 ଦିନ ତଳେ ଆପଣମାନଙ୍କ ସହିତ ଭିଡ଼ିଓରେ ଗୋଟେ କହିଥିଲି କି ଏ ବାଇଗଣୀ ଅପରାଜିତା ଯେତେ ବି ଚେଷ୍ଟା କରୁଛି ମଞ୍ଜି ରହୁନି। ସକାଳୁ ଆଜି ଆସିକି ଦେଖିଲା ବେଳକୁ ଗୋଟେ ଏମିତି ଚୁଇଁ ମଞ୍ଜିଟେ ନଜର ମଞ୍ଜି ଉପରେ ନଜର ପଡ଼ିଥିଲାନି, ବହୁତ ଖୁସି ଲାଗିଲା। କ'ଣ ଏମିତି ଗୋଟେ ଗୋଟେ ମଞ୍ଜିରେ ନା ଏମିତି ଗୋଟେ ଦୁଇଟା ଦାନା ତ ମାନେ ମିଳିଯାଏ, ମାନେ ଯେମିତିକା ମଞ୍ଜି ଗୁଡ଼ାକ ମିଳିଯାଏ। କିନ୍ତୁ ଏମିତି କରିକି ମୁଁ ବହୁତ ଫୁଲ ଚେଷ୍ଟା କରିଛି, ଛାଡ଼ିଛି ଆଉ ବହୁତ ଚେଷ୍ଟା କରିଛି ଏମିତିକା କିଛି ମଞ୍ଜି ରହୁ, ମୋତେ ମିଳିଯିବ ନୂଆ ଗଛ। କାହିଁକିନା ଡାଳରୁ ଲଗେଇଥିବା ଗଛ ଏତେ ହେଲ୍ଦି ହୁଏନି ଯେତିକି ହେଲ୍ଦି ହୁଏ ମଞ୍ଜିରୁ ଗଛ କରିବା। ତ ଏମିତି ଦେଖ, ଆଜି ଏଠି ବି ଗୋଟେ ଦେଖ ମଞ୍ଜି ନଜର ପଡ଼ିଲା। ତ ଇଏ ବି ମଧ୍ୟ ଏମିତି ଗୋଟେ ଦାନାରୁ ଦୁଇ ଦାନା ଭିତରେ ଆସିବ, ବେଶୀ ଅଧିକା ରହିବନି। ମାନେ ଯାହା ଯେତିକି ବି ଆସୁ ସେତିକିରେ ବି ମାନେ ଗଛ କିଛି ମିଳିଯିବ ଯାହା ବି ହଉ। ତ ୟାର ମଞ୍ଜି ଗୁଡ଼ା ଯେହେତୁ ରହେନି, ସେଥିପାଇଁ ମୁଁ ଡାଳ କାଟିକି ଏମିତି ସବୁ ଚାରା ପ୍ରସ୍ତୁତ କରିଥିଲି। ଆଉ ଚାରା ଗୁଡ଼ା ଦେଖିପାରୁଥିବେ କଅଁଳିକି ପତ୍ର ସବୁ ଦେବା ଆରମ୍ଭ କଲେଣି। ଆଉ ଏଇଟା ବି ମଧ୍ୟ ମୋର ଡାଳରୁ ହିଁ ଗଛ। ଆଉ ଏଇଠି ସାଇଡ଼୍ରେ ସବୁ ଯେଉଁ ଡାଳ ସବୁ ବାହାରିଛି ଆଉ କାଟିଛି ବି କିଛି, ୟାଦରୁ କାଟିକି ଚାରା ବନେଇକି କିଛି ଗଛ କରିଛି। ଆଉ ଏମିତି କରିକି ବହୁତ ସାରା ଏମିତି ଦେଖ ଫୁଲ ଆସିଛି, କିଛି ମୁଁ ଛାଡ଼ୁଛି ମଞ୍ଜି ପାଇଁ। କଥା କହିବାକୁ ଗଲେ ଆଜି ଦୁଇଟା ଯାକ ମଞ୍ଜିକି ଦେଖି ଭାରି ଖୁସି ହେଇଯାଇଛି। ଆଉ ଏ ମଞ୍ଜି ଦୁଇଟାକୁ ମୁଁ ଏବେ ମୋ ନଜରରେ ରଖିବି, ଯେମିତିକା କେଉଁଠି ହାତ ଯେମିତି ନ ବାଜୁ କିମ୍ବା ଭୁଲବଶତଃ ଯେମିତି ଏ ମଞ୍ଜି ଗୁଡ଼ାକ ଝଡ଼ି ନଯାଉ, ସେଇ ପ୍ରତି ଟିକେ ଧ୍ୟାନ ଦେବାକୁ ହେବ। ଏବେ ପାଖାପାଖି ଲାଗିଯିବ ବୋଧେ 1.5ରୁ 2 ମାସ ଲାଗିଯିବ ଏଇଟା ପାକଳ ହେବା ପାଇଁ। ଭଲସେ ପାକଳ ହେଲେ ଯାଇକି ମୁଁ ଏଟାକୁ ଛିଡ଼େଇବି। ତ ଆଗକୁ ଭିଡ଼ିଓ ଆଣିବି କେମିତି କ'ଣ ମଞ୍ଜିରୁ ଗଛ କରୁଛି। ଆଉ ଏଇଟା ପାକଳ ହେବାକୁ ଟିକେ ସମୟ ତ ଲାଗିବ। ସେ ସମୟ ଭିତରେ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, କେମିତି କ'ଣ ମଞ୍ଜି ପାକଳ ହେଉଛି ବା କେମିତି ୟାର କେତେଟା କ'ଣ ମଞ୍ଜି ବାହାରୁଛି, ଭିଡ଼ିଓ ଆଗକୁ ସେୟାର ତ କରିବି। ସେଥିପାଇଁ ଆପଣମାନେ ବି ଚ୍ୟାନେଲ୍ ସହିତ ଯୋଡ଼ିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।